ସେଇ କିସ ହେଇଥିଲା, ଏଇ ନେଇଗଲେ ତ ଥାନାକୁ ଦେଇ ନେଇକରି ବାଡ଼େଇଛନ୍। ଆସି ସେଇ ତ ଆସିଲା, ଏଇ ଯେ ଘରେ ଭାତ ଖାଇଲା, ଦେଇ ଭାତ ଖାଇକି ଏଇଟା ଶୋଇଥିଲା, ଦେଇ ଝାଡ଼ା ଫେରି ଆସେ ଦେଇକରି ତ ସେ ଯାଇଛି ଝାଡ଼ା ଫେରତେ। ହଁ, ଆରେ ସବୁ ହଁ ମାଡ଼। ହଁ, ନାଇଁ, ଖାଲି ଢଙ୍କେଇ ଦେଲା ତ। ହଁ।
ଆଜି ଘଟଣାଟା ହେଇଛି ଆଉ ସେମାନେ ଓହ୍ଲେଇଲା ପରେ ବଡି ବି କିଛି ଦେଖେଇ ନାହାନ୍ତି, ଆଉ ସେମିତି ଓହ୍ଲେଇକି ଆଣି ଆସିଲେ। ଆଣିକି ଆମେ କହୁଛି ଆଉ ବଡ଼ିଟା ଟିକେ ଦେଖେଇବା କିସ ହେଇଛି ନା କିସ ହେଇନି। ତାପରେ ଆଣିକି ତ ଗାଡ଼ିରେ ପୁରେଇ ଦେଲେ। ଆଉ କ'ଣ ଏଇଟା ପୋଲିସ ନେଇକି ତାଙ୍କୁ ସେ ପୋଷ୍ଟମର୍ଟମ୍ କରିବେ ବୋଲି ନେଇକି ଗଲେ। ତାଙ୍କିରି ବାପ ପୁଅକୁ ନେଇଛନ୍ତି।
କ'ଣ ହେଇଥିଲା ଘଟଣା? କ'ଣ
ଘଟଣା ହେଇଥିଲା, ଥାନାକୁ ନେଇଥିଲେ। ଥାନାରେ ବହୁତ ମାଡ଼ ହେଇଥିଲା। ମାଡ଼ ହେଇକି ତ କାଲି ଆସିଛି। କାଲି ଆସିକି ତାପରେ ଗୋଟେ ରାତି ରହିଲା। ଯାଇକି ଦିନ ବେଳେ ଗଧେଇତେ ଗଲେ। ଗଧେଇ ଗୁଧା ଆସିକି ତ ସେ ତା ଇଆଡ଼େ ତ ଚଗଲ ବଗଲ ହେଇ ହେଇ ତ ଏମିତି ହେଲା ଆଉ କି।
ନା, ମୋ ତ ଏଇଟା କିଛି ହେଇଥିଲାନି। ଏଇ ଆସିଥିଲେ, ଏଇ ଯିଏ ମର୍ଡର କରିଥିଲା ଏ ତାକୁ ଖୋଜି ଖୋଜିକି ତାକୁ ନେଇକି ପଳେଇଗଲେ। ଇଏ ତ ଥାନାକୁ ଗଲା ଯେ କହିଲା ଠିକ କଥା, ଆଉ ଏ ଜଳେଶ୍ୱର ପାଳେଇଛି, ଆଇନେ ଯାଇକି ମୋତେ ଛାଡ଼ବେ କହିଲା। ମୋ ଦିଅର କହିଲେ ଯାଉ, କହିଲେ ମୋତେ ବିନା ଦୋଷରେ ନେଇକି ଏମିତି ପାଗଲା କରିଦେଲେ। ଆସିକି କହୁଥିଲେ କି ଆମକୁ ମାରିକି କିସ କରିଦେ ଦେଖ ନା, ଆସିକି ଏମିତି କହିଲେ। ଏମିତି କହିକି ତ କାଲି ଭାତ ଖାଇଲେ। ଭାତ ଖାଇକି ଧରିଥିଲେ, କହୁଛି ପୁଲିସ ଗାଡ଼ି ଆସୁଛି। ଯେମିତି ଗାମଛା ଧରିଲେ, ସାର୍ଟ ପ୍ୟାଣ୍ଟ ପିନ୍ଧିଲେ, ଗେଞ୍ଜିଟା ପିନ୍ଧିଲେ, ଏଇ ବାଟକୁ ଯେମିତି ଦୌଡ଼ିଲା ଖୋଜି ଖୋଜିକି ଆମ ରାତି ଗୋଟା ପାଇଲେନି। ଆଜି ସକାଳେ ଦେଖୁଛୁ ତା ମୋ ଛୁଆଟା ଭାତ ଖାଇନି, ଏ ଯାଇକି ଦେଖୁଛୁ ମୋ ବାପା ମରିଯାଇଛି।
ମୋ ସ୍ୱାମୀକୁ ନେଇ ଯାଇଥିଲେ ଥାନାକୁ। ଥାନାରେ ମାଡ଼ ହେଇଥିଲା। ମାଡ଼ ହେଇଥିଲା ଦେଇକି ଆସିକି କହିଲା ତ ମୋର ଏଗା ବହୁତ ମାରିଛନ୍।
କି ପାଇଁ ନେଇଥିଲେ ଥାନାକୁ?
ସେଇ ସିମ୍ ଦିଆର ନେଇଥିଲେ, ସିମ୍ ଦିଆର ନେଇଥିଲେ।
ତା ଦେହରେ ଚିହ୍ନ ଫିହ୍ନ ଥିଲା, ମାଡ଼ ଚିହ୍ନ?
ଏଇଗା ହେଲେ ନାଲିଆ ପଡ଼ିଯାଇଥିଲା। ମୁଁ ତାକୁ ଆହୁରି କାଲି ଏ ତେଲ ଦେଇକି ଘଷି ଦେଇଥିନି। ଦେଲେ ତ ସବୁ ସଞ୍ଜବେଳେ ଭାତ ଖାଇଲା। ଭାତ ଖାଇକି ତ କହିଲା ମୋତେ ଆଉ ରହିତେ ମନ କରୁଛିନି, ମୋତେ ଖାଲି ପୁଲିସ ଗାଡ଼ି ନି ଦେଖାଯାଉଛି, ଆଉ ଥରେ ମୋତେ ନେଇଯିବେ ପୁଲିସ ଗାଡ଼ି, ଆଉ ଥରେ ମାରିବେ ମୋତେ, ଏମିତି କହିଲା।
କିଏ ମାରିছে ବୋଲି ସେ କହୁଥିଲେ?
ସିଏ କହୁଛି ପୁଲିସ ବାଲା ମାନେ ମାରିଛନ୍ କହୁଛି। କହୁଛି ମୋତେ ତ ଏମିତି ଖାଲି ଏଇଗୁଡ଼ା ମାରନ୍, ଏଇଗୁଡ଼ା ଆଉ ଏଇଠି କହିଲା ବହୁତ ମାରନ୍।